Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। So a good news for you all. ଆପଣମାନେ ଦେଖିପାରୁଥିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଠିକ୍ ଅଛି, recruitment for the post of assistant panel year 2025 in Reserve Bank of India. Applications are invited from eligible candidates for 650 post of assistant in Reserve Bank of India. ମାନେ ଆପଣଙ୍କ ୬୫୦ଟି ପୋଷ୍ଟ ଏବେ ଆଭେଲେବଲ୍ ଅଛି, ଠିକ୍ ଅଛି। ସୋ ଏଇଠି ଦେଖନ୍ତୁ, the full text of advertisement is available on the bank's website. ଏଇ ୱେବସାଇଟ୍ରେ ଆପଣ ପାଇପାରିବେ, ଠିକ୍ ଅଛି, ବ୍ୟାଙ୍କର ୱେବସାଇଟ୍ରେ। ଆପ୍ଲିକେସନ୍ସ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଥ୍ରୁ ଦ ବ୍ୟାଙ୍କ ୱେବସାଇଟ୍, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଓକେ। ଏଇଠି ଦେଖିବା ମେନ୍ ଜିନିଷ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ୱିଣ୍ଡୋ ଆପଣଙ୍କର ଫେବୃଆରୀ 16 2026ରୁ ମାର୍ଚ୍ଚ 8 2026 ଯାଏଁ ଓପେନ୍ ଅଛି। ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫିସ୍ ହେଉଛି ଅନଲାଇନ୍, ସେମ୍ ଆପଣଙ୍କ ଫେବୃଆରୀ 16ରୁ ମାର୍ଚ୍ଚ 8 ଭିତରେ ଆପଣ ଦେଇପାରିବେ, ଠିକ୍ ଅଛି। Edit window to modify rectify application ଫର୍ମରେ କ'ଣ ନା dates for edit window will be notified, ଆପଣଙ୍କୁ ନୋଟିଫାଏ କରାଯିବ। Schedule of online preliminary exam ଆପଣଙ୍କ ଏପ୍ରିଲ 11ରେ, ଦେନ୍ ଆପଣଙ୍କ ମେନ୍ ଏକ୍ଜାମ୍ଟା ହେବ ଜୁନ୍ 7ରେ। ତ ଆପଣଙ୍କ ପ୍ରି ହେଲା ଏପ୍ରିଲରେ, ମେନ୍ ହେଲା ଆପଣଙ୍କ ଜୁନ୍ 7ରେ, ଓକେ। ଏଠି ଆପଣଙ୍କ ହେଲ୍ଥ ଫ୍ୟାସିଲିଟି ଅଛନ୍ତି, ଠିକ୍ ଅଛି, ଓକେ। ଏଠି ଆପଣ ଲେଖା ହେଇଛି use of mobile phones and other electronic device banned, ମାନେ ଆପଣ କିଛି ମୋବାଇଲ ଫୋନ୍ ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ୟୁଜ୍ କରିପାରିବେନି, ତା ବ୍ୟାନ୍ କରାହେଇଛି, ଓକେ। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଏଠି ଆପଣଙ୍କର ଅଫିସ୍ ଅଛି। ସୋ ଯଦି ଆପଣ ଓଡ଼ିଶାରୁ ଅଛନ୍ତି ତ ଆପଣ ଭୁବନେଶ୍ୱର ଉପରେ ଧ୍ୟାନ ଦିଅନ୍ତୁ। ଏଠି ଆପଣଙ୍କ ଏସ୍ସିଙ୍କ ପାଇଁ 3, ଏସ୍ଟିଙ୍କ ପାଇଁ 4, ଓବିସି ପାଇଁ 2, EWS ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ୍ ତାଙ୍କ ପାଇଁ 1, ଜେନେରାଲ ପାଇଁ 8, ଟୋଟାଲ୍ 18ଟା ଭ୍ୟାକେନ୍ସି ଏଠି ଆପଣଙ୍କର ପାଇବେ ଭୁବନେଶ୍ୱର ଯିଏ ଚାହୁଁଛନ୍ତି। ବାକି ସବୁ ଯେଉଁ ଅଛି ସେଠି ବି ଆପଣ ଚାହିଁଲେ କରିପାରିବେ, ଦେଖିପାରୁଥିବେ, ଠିକ୍ ଅଛି ନା। ଆପଣ ଚାହିଁଲେ ନ୍ୟୁ ଦିଲ୍ଲୀରେ କରିପାରିବେ, ମୁମ୍ବାଇରେ, କୋଲକାତାରେ, ଯେଉଁଠି ଇଚ୍ଛା ଆପଣ କରିପାରିବେ, ଠିକ୍ ଅଛି ନା। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କ ଇଣ୍ଡିଆରୁ ହେବା ଦରକାର ମେନ୍ ଜିନିଷ ତ ଆପଣଙ୍କ ନେପାଳ, ଭୁଟାନ ଏସବୁ ବି ଅଛି, ତ ମେନଲି ଆପଣ ଇଣ୍ଡିଆରୁ ହେଲେ, ଠିକ୍ ଅଛି। ଏଜ୍ ଦେଖିବା 20ରୁ 28 ଭିତରେ, ଠିକ୍ ଅଛି। Candidates born not earlier than 1998, ମାନେ ଆପଣ 1998 ଆଗରୁ ଯେଉଁ ଜନ୍ମ ହେଇଛନ୍ତି ତାହେଲେ ଆପଣ ଏଲିଜିବଲ୍ ହେବେ ନାହିଁ, ଠିକ୍ ଅଛି। ବା ଆପଣ 2006 ପରେ ଜନ୍ମ ହେଲେ ଏଲିଜିବଲ୍ ହେବେ ନାହିଁ, ଠିକ୍ ଅଛି ନା। ଆପଣଙ୍କ ଏଜ୍ 20ରୁ 28 ବର୍ଷ ହେବା ଦରକାର। କ୍ୟାଟେଗୋରୀ ଦେଖନ୍ତୁ ଆପଣଙ୍କର SC STଙ୍କ ପାଇଁ by 5 years up to 33 years, then ଆପଣଙ୍କ OBCଙ୍କ ପାଇଁ by 3 years up to 31 years, ଠିକ୍ ଅଛି। ମାନେ ଆପଣଙ୍କ 20ରୁ 28 ଯାଏଁ ଅଛି, ବଟ୍ ଯଦି ଆପଣ SC ବା ST ଅଛନ୍ତି ନା, ତ ଆପଣ 33 ଏଜ୍ ଯାଏଁ ବି ଦେଇପାରିବେ ଏକ୍ଜାମ୍। ଯଦି ଆପଣ OBC ଅଛନ୍ତି ତାହେଲେ 31 ଇୟର୍ସ ପାଇଁ ଦେଇପାରିବେ। ଯଦି ଆପଣ PWBD ଅଛନ୍ତି ତ ଆପଣଙ୍କର by 10 years, 13 years, 15 years ଏମିତି ଅଛି। ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 50 ଅଛି। ଆଉ ଆପଣଙ୍କ ଯେଉଁମାନେ ୱିଡୋ ଅଛନ୍ତି, ଡିଭୋର୍ସ ଅଛନ୍ତି, ଠିକ୍ ଅଛି, ଜୁଡ଼ିସିଆଲି ସେପାରେଟ୍ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନେ 35, ଆଉ ଯେଉଁମାନେ SC ST ସେମାନେ 40 ଇୟର୍ସ ଯାଏଁ ଦେଇପାରିବେ, ଠିକ୍ ଅଛି। ତାପରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ତାଙ୍କର ବି 3 ବର୍ଷ ପାଇଁ ଅଛି ଏକ୍ସଟ୍ରା, ଓକେ ନା। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଠି ଦେଖିପାରୁଥିବେ ଆପଣ 50% ରହିବା ଦରକାର, ଠିକ୍ ଅଛି। ଏଇଟା ଅଛି, ଆପଣ ରିଡ୍ କରିପାରିବେ। ଆଉ ଗୋଟେ ମେନ୍ ଜିନିଷ ଆପଣଙ୍କ 50% ବା 50% ଏବଭ୍ ରହିବା ଦରକାର। ଯଦି 49.99 ଅଛି ତାହେଲେ ବି ଆପଣ ଏଲିଜିବଲ୍ ନୁହେଁ, ଠିକ୍ ଅଛି। ତ ଆପଣ ସ୍କିମ୍ ଅଫ୍ ସିଲେକ୍ସନ୍ ଦେଖିଦେବା କ'ଣ ଅଛି ପିଲାମାନେ। ଦେଖନ୍ତୁ ଆପଣଙ୍କ ପ୍ରିଲିମ୍ରେ ଦେଖନ୍ତୁ ମଲ୍ଟିପଲ୍ ଚଏସ୍ ରହିବ, ଯେଉଁଠି ଆପଣଙ୍କ ଇଂଲିଶ ରହିବ, ନ୍ୟୁମେରିକାଲ ଏବିଲିଟି ରହିବ, ରିଜନିଂ ରହିବ, ଠିକ୍ ଅଛି। ଏଇଟା ଆପଣଙ୍କ 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କସ୍ ରହିବ, 60 ମିନିଟ୍ ଲାଗିବ, ଠିକ୍ ଅଛି ନା। ଠିକ୍।
ଠିକ୍ ଅଛି। ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ଆସିଲା। ମେନ୍ରେ କ'ଣ ଅଛି ଆପଣଙ୍କ ଦେଖନ୍ତୁ, ରିଜନିଂ ଅଛି, English language, numerical ability, general awareness ଆଉ କମ୍ପ୍ୟୁଟର ନଲେଜ୍। ଏଇଟା ଆପଣଙ୍କ 200ଟା କ୍ୱେଶ୍ଚିନ୍, 200 ମାର୍କର 135 ମିନିଟ୍। ଠିକ୍ ଅଛି, ବୁଝିପାରିଲେ? ମାନେ ଆପଣଙ୍କ ପ୍ରିରେ ଆପଣଙ୍କ 100 ମାର୍କ ଦେଲେ ଗୋଟେ ଘଣ୍ଟାରେ କାମ ସରିଗଲା। ଆଉ ଏଇଟାରେ ଆପଣଙ୍କର 200ଟା ଯେହେତୁ କ୍ୱେଶ୍ଚିନ୍ ଅଛି, ତ ଘଣ୍ଟେ 35 ମିନିଟ୍, ଦେଢ଼ ଘଣ୍ଟା ସମୟ ଲାଗିବ। ଠିକ୍ ଅଛି ନା? I mean ଅଢ଼େଇ ଘଣ୍ଟା ଲାଗିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଣ୍ଟର ତ ଆପଣଙ୍କର ଯେଉଁଠି ପଡ଼ିବ ସେଟା ତ ଆପଣଙ୍କୁ ଜଣା ପଡ଼ିଯିବ। ପେ ସ୍କେଲ୍ ଦେଖିଦେବା। ଆପଣଙ୍କ ବେସିକ୍ ପେ 29,000ରୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଏଇଟା ଆପଣ ଦେଖିପାରୁଥିବେ 58,514। ଠିକ୍ ଅଛି। ଅଫିସର ସେଣ୍ଟର ସବୁ ଏଠି ଦିଆହେଇଛି, ଦେଖିନିଅନ୍ତୁ। ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ବିଷୟରେ ବି ଦିଆହେଇଛି। ଫିସ୍ ଦେଖିନେବା ଟିକେ। ଫିସ୍ SC, ST, PWD, EXSର ଆପଣଙ୍କର ଇଣ୍ଟିମେସନ୍ ଚାର୍ଜେସ୍ ଅଛି। ଠିକ୍ ଅଛି, 50 ପ୍ଲସ୍ 18% GST। ଯେଉଁମାନେ ଜେନେରାଲ, OBC, EWS ସେମାନଙ୍କର 450 ପ୍ଲସ୍ 18% GST। ଯେଉଁମାନେ ଷ୍ଟାଫ୍ ଅଛନ୍ତି ତାଙ୍କର କିଛି ଦେବାକୁ ପଡ଼ିବ ନାହିଁ। ଏଇଟା ସବୁ ଅଛି। ଯଦି ଆପଣଙ୍କୁ ଆର PDF ଦରକାର ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। Okay, if you want PDF, ଆର ପୁରା ଫୁଲ୍ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ଆପଣ ଟେଲିଗ୍ରାମ ଚ୍ୟାନେଲ ମୁଁ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ, ସେଠି ଆପଣ ଏଇଟା ପାଇଯିବେ। ଠିକ୍ ଅଛି, ଏସବୁ ଅଛି ଆ ଭିତରେ। ମୁଁ ଆପଣଙ୍କୁ ହୋଲ୍ PDF ଦେଇଦେବି ଇନ୍ the Telegram channel. ଏଠି ଆପଣ ଦେଖିପାରୁଥିବେ ମୋଡ୍ ଅଫ୍ ପେମେଣ୍ଟ ବିଷୟରେ, ଅନଲାଇନ୍ ମୋଡ଼୍ରେ ଯେଉଁଟା ଆମେ ପଢ଼ିକି ଆସିଲେ। ଠିକ୍ ଅଛି, ଆଉ କିଛି ଏଠାରେ ବେଶୀ କିଛି ନାହିଁ, ଏତିକି ଆପଣଙ୍କ ମେନ୍ ଜିନିଷ। ଆପଣ ସେଇ ଯେ ଏଇଟା ଆପଣଙ୍କ ୱେବସାଇଟ୍ରେ ଯାଇକି ଆପଣ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ RBI ଭିତରେ ଜାଣିଲୁ, ଭ୍ୟାକେନ୍ସି ବିଷୟରେ ଜାଣିଲୁ। ଆଣ୍ଡ PDFଟା ମୁଁ ଟେଲିଗ୍ରାମରେ ଦେଇଦେବି ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। Okay, thank you for watching, bye bye.